ନାଇଁ, ଗତକାଲି ଆମର ରାତି 9ଟାରେ ପଲିଟିକାଲ ଆଡ଼ଭାଇଜରୀ କମିଟି ବସିଥିଲା। ରାତି 9ଟା ସମୟରେ ଜୁମ୍ ମିଟିଂ ହେଇଥିଲା। 27 ଜଣ ସିନିୟର ଲିଡର ବସିଥିଲେ, AICC in-charge ବସିଥିଲେ, CLP leader ଥିଲେ, ମୁଁ ଥିଲି। ସମସ୍ତ ନିଷ୍ପତ୍ତି ହେଲା। ସବୁ ପୂର୍ବତନ ସଭାପତି ଥିଲେ ରାଜ୍ୟ, ୟୁନାନିମସଲି ଘାସିରାମ ମାଝୀଙ୍କ ଭାବରେ ନିଷ୍ପତ୍ତି ଗ୍ରହଣ କରାଗଲା।
କଂଗ୍ରେସ ରଣନୀତି ଆମର ହାଏଷ୍ଟ ଲେଭେଲରୁ AIC ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ସେଇଟାକି ପୁରା ରିସର୍ଚ୍ଚ କରି ରଣନୀତି ତିଆରି କରାଯାଏ। और ରଣନୀତି ବିଷୟରେ ବର୍ତ୍ତମାନ ମୁଁ କିଛି ଆପଣଙ୍କୁ କହିବିନି। ଏତିକି ଜରୁର କହିବି, ନିର୍ବାଚନ ପାଇଁ ଆମର ସମରସଜ୍ଜା ଅଲରେଡ଼ି ଫୁଲ୍ଲି ତିଆରି ହେଇସାରିଛି, ବ୍ଲୁ ପ୍ରିଣ୍ଟ ତିଆରି ହେଇସାରିଛି। କେଉଁଠି କେଉଁ ରହିବ, କେଉଁଠି କ'ଣ ହେବ, ତା ପାଇଁ 100%, 1000% ତିଆରି ଅଛି और ସେଇଟା ଅଲରେଡ଼ି ହେଇସାରିଛି। ସେଥିର ଭିତର କଥା ମୁଁ କହିବିନି।
ଏଥର ପ୍ରତିଦ୍ୱନ୍ଦ୍ୱୀ କିଏ କରିବ, ବିଜେପି ନା ବିଜେଡ଼ି?
ବିଜେପି।
ଆଉ ଏଥି ସମ୍ପତ୍ତି ଭୋଟ କାମ ଦେବ?
ନୋ ସିମ୍ପାଥି ଭୋଟ। କାହିଁକି ରାଜୁ ଢୋଲକିଆ ବେପାର କରୁଥିଲା ଆଉ ବେପାରୀ ଲୋକଙ୍କ ପାଇଁ ପଇସା ଦେଇକି ଦାମ ଦେଲେ, ସେଥିରେ ସିମ୍ପାଥି ଆସେନି। ଯଦି କିଏ ସହଯୋଗ କରେ, ଦେଶ ପ୍ରତି ଯଦି ଦେଶଭକ୍ତ ଭାବରେ କାମ କରେ, ସେବା କରେ, ସେ ଯଦି ମୃତ୍ୟୁବରଣ କଲେ ସିମ୍ପାଥି ଡ୍ର ହୁଏ। ବରଂ ମୋ ପ୍ରତି ସମ୍ପତ୍ତି ରହିବ। କାହିଁକି ନା ରାଜୁ ଢୋଲକିଆକୁ ମୁଁ ବିଧାୟକ ବନାଇଲି, କେତେ ଲୋକକୁ ଚେୟାର ବନାଇଛି, କାହାକୁ ଜିଲ୍ଲା ପରିଷଦ ବନାଇଛି, କାହାକୁ ଜିଲ୍ଲା ପ୍ରେସିଡେଣ୍ଟ ବନାଇଛି, କାହାକୁ ଭାଇସ୍ ପ୍ରେସିଡେଣ୍ଟ ବନାଇଛି, କାହାକୁ ସରପଞ୍ଚ ବନାଇଛି, କାହାକୁ ଧନୀ ବନାଇଲି, କାହାକୁ ଠିକା ଦେଲି, କାହାକୁ କାମ ଦେଲି, କାହାର ଥାନା କାମ କରୁଛି, ହସ୍ପିଟାଲରେ କାମ କରୁଛି, ତାର ଅଗଣିତ କାମ କରୁଛି। ବରଂ ମୋର ଜୀବନରେ 46 ଥର ନିର୍ବାଚନ ଲଢ଼ିନି। ଲୋକ ବୋଲୁଛି ଘାସିରାମ ମାଝୀ ଝଳିଆକୁ ଦିଅ। ଆରେ ଜିଲ୍ଲାର ସେ ସବୁବେଳେ ଆନ୍ଦୋଳନ କରୁଛନ୍ତି, ଚାଷୀ ପାଇଁ ମଣ୍ଡି ବ୍ୟବସ୍ଥା ପାଇଁ ଆନ୍ଦୋଳନ କରିଛନ୍ତି, ତାଙ୍କ ପାଇଁ ମଣ୍ଡି ବ୍ୟବସ୍ଥା ହେଇଛି ଏ ଜିଲ୍ଲାରେ। ସ୍ୱାସ୍ଥ୍ୟର ଯେ ଆଜି ସୁଧାର ଆସିଛି, ଯେତେ ସୁନ୍ଦର ଦେଖାଯାଉଛି ହସ୍ପିଟାଲ, ତା ପାଇଁ ଘାସିରାମ ରହିଛନ୍ତି। ଭ୍ରଷ୍ଟାଚାର ବିରୁଦ୍ଧରେ ସ୍କୁଲମାନଙ୍କରେ ଟିଚର ନଥିଲେ, ତା ଲଢ଼େଇ କରୁଛନ୍ତି। ବିଭିନ୍ନ ସମସ୍ୟାକୁ ନେଇକି ଉଜାଗର କରୁଛି। ଆଦିବାସୀମାନଙ୍କ ପାଇଁ ସୁନାବେଡ଼ାର ତାଙ୍କ ପାଇଁ ରୋଡ଼ ରାସ୍ତା ଜୟରାମ ରମେଶ କାଣିକରି ଯେଉଁ 262 କଣ୍ଟ୍ରାକ୍ଟ ଦେଇଥିଲେ, ଦିଲେଇଥିଲେ, ସେଇ ଘାସିରାମ ମାଝୀ କରିଛନ୍ତି। ଭ୍ରଷ୍ଟାଚାର ଅଫିସର ବିରୁଦ୍ଧରେ ଲଢ଼ିବାଟା ଘାସିରାମ କରିଛି। ତେଣୁକରି ଘାସିରାମ ଭଳିଆ ଲୋକକୁ ତାର ଏତେ କ୍ୟାରିୟର 40 ବର୍ଷ ପଳେଇ ଗଲାଣି ବୋଲେ ମୋ ପ୍ରତି ଲୋକ ସିମ୍ପାଥି ରହିଛି।